ଏବେ ଆସନ୍ତୁ ଦେଖିବା କେମିତି ହେବ ଟିକାକରଣର ଡ୍ରାଏ ରନ୍। ପ୍ରତ୍ୟେକ ଜିଲ୍ଲାରେ ଅନ୍ୟୁନ 100 ଜଣଙ୍କ ପାଇଁ ନିକଟସ୍ଥ ଡିପୋରୁ ଡମି ଟିକା ପହଞ୍ଚାଇ ଦିଆଯିବ ଏବଂ ଟିକାକରଣ କେନ୍ଦ୍ରରେ ପହଞ୍ଚିବା ଯାଏ ଟିକାର ତାପମାତ୍ରା ସ୍ଥିର ରଖିବାକୁ ଅନୁଧ୍ୟାନ ମଧ୍ୟ କରାଯିବ। ତେବେ ଟିକା କିଏ ଓ କେତେବେଳେ ଦେବେ, ସେ ନେଇ ଏସ୍ଏମ୍ଏସ୍ରେ ଆଗୁଆ ସୂଚନା ଦିଆଯିବ। ଟିକା ନେଇଥିବା ବ୍ୟକ୍ତି 30 ମିନିଟ୍ ଧରି ବିଶ୍ରାମ ନେବେ ଓ ତାଙ୍କ ସ୍ୱାସ୍ଥ୍ୟକୁ ଅନୁଧ୍ୟାନ କରାଯିବ। ତେବେ ଆସନ୍ତା ଜାନୁଆରୀରୁ ଦେଶରେ କରୋନା ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଜି ଓ ଆସନ୍ତାକାଲି ଏହି ଡ୍ରାଏ ରନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ପ୍ରକ୍ରିୟାରେ କେମିତି ପ୍ରାକ୍ ଅଭ୍ୟାସ କରାଯିବ, ଆନ୍ଧ୍ର, ଆସାମ, ଗୁଜରାଟ, ପଞ୍ଜାବରେ ଏହି ଡ୍ରାଏ ରନ୍ର ବ୍ୟବସ୍ଥା କରାଯିବ। ତ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସମୀ ସଲିମ ଯୋଡ଼ିଛନ୍ତି। ଡକ୍ଟର ସମୀ ସଲିମ, ଯେଉଁଭଳି ଭାବେ କରୋନାକୁ ନେଇ ଯେଉଁ ଅପେକ୍ଷା ଥିଲା ଟିକା କେବେ ଆସିବ, ସବୁ କମ୍ପାନୀ ମଧ୍ୟ ଟିକା ପ୍ରସ୍ତୁତ କରିସାରିଛନ୍ତି। ଏହାରି ଭିତରେ ଆମ ଦେଶରେ ଆଜି ଓ ଆସନ୍ତାକାଲି ଡ୍ରାଏ ରନ୍ ହେବ ଟିକାର। ଏହି ପ୍ରକ୍ରିୟାଟି ଆକ୍ଚୁଆଲି କେମିତି ରୁହେ?
ଦେଖନ୍ତୁ, ଡ୍ରାଏ ରନ୍ ମାନେ ମକ୍ ଡ୍ରିଲ୍। ଯେମିତି ଦେଖନ୍ତୁ, ଟେରୋରିଷ୍ଟ ମାନଙ୍କୁ ମାରିବା ଆଗରୁ ପୋଲିସ ବାଲା ଟ୍ରାଏଲ କରନ୍ତି ବୁଲି, ସେଇ ଟାଇପର ଟ୍ରାଏଲ କରନ୍ତି। ସେମ୍ ଟାଇପର ଯୋଉ ଭ୍ୟାକ୍ସିନ ଦିଆହବ, ଭ୍ୟାକ୍ସିନ ଆରମ୍ଭରୁ ପ୍ଲେନରେ କେମିତି ଆସିବ, କୋଉଠି ପହଞ୍ଚିବ, ପେରିଫେରି ଗାଁ ଗୁଡାରେ କେମିତି ପହଞ୍ଚିବ। ଭ୍ୟାକ୍ସିନ ଆସିବ ନାହିଁ, ଖାଲି ପାଣି ଆସିବ। ଟ୍ରାଏଲରେ ସେଗୁଡା ଟ୍ରାଏଲ କଲା ପରେ ଜଣା ପଡିବ କୋଉଠି ଅସୁବିଧା ହଉଛି, କୋଉଠି ଲାଇନ ନାହିଁ, କୋଉଠି ଗାଡି ଯାଇପାରୁନି, କୋଉଠି ମାନେ ବ୍ରିଜ ନାହିଁ। ତେଣୁ ଏଇଟା କୁହାଯାଏ ମକ୍ ଡ୍ରିଲ୍। ତେଣୁ ମକ୍ ଡ୍ରିଲ୍ କରି ଦେଖାହବ ହ୍ୱେଦର ସାଇଟ୍ କୁ ପହଞ୍ଚିବାକୁ କିଛି ପ୍ରୋବ୍ଲେମ ହଉଛି କି। ଯଦି ପ୍ରୋବ୍ଲେମ ଥିବ, ତାହେଲେ 7 ଦିନ ଭିତରେ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରାହବ ଭ୍ୟାକ୍ସିନ ଆସିବା ପର୍ଯ୍ୟନ୍ତ। ତେଣୁ ଏଇଟା ଗୋଟେ ସୁନ୍ଦର ଉପାୟ, ମକ୍ ଡ୍ରିଲ୍ କୁହାଯାଏ। ଏଇଟା ବହୁତ ଭଲ ଉପାୟ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଭ୍ୟାକ୍ସିନ ଦେବା ଆଗରୁ ପହଞ୍ଚିବା, ଯେହେତୁ ଟେମ୍ପରେଚର ବହୁତ ଇମ୍ପୋର୍ଟାଣ୍ଟ ଅଛି ଭ୍ୟାକ୍ସିନ ପାଇଁ, ବେଶୀ ଯୋଉ ଲାଇନ ନଥିବ କି କୋଲ୍ଡ ଚେନ୍ ନଥିବ, ଆକ୍ଚୁଆଲି ଭ୍ୟାକ୍ସିନ ଡେଷ୍ଟ୍ରୟ ହେଇଯିବ। ତ ତା ଆଗରୁ ଏଇଟା ଟ୍ରାଏଲ କରାହଉଛି ଯେ ଯୋଉ ପଏଣ୍ଟରେ ଲୋକଙ୍କୁ ଦିଆହବ, ସେଠି ହେଲ୍ଥ ୱାର୍କର ଅଛନ୍ତି ନା ନାହିଁ, ଡକ୍ଟର ଅଛନ୍ତି ନା ନାହିଁ, କେମିତି ଘର ଅଛି, ସବୁ ଟ୍ରାଏଲ କରାହବ ପାଣି ନେଇକି। ତାପରେ ଯେତେବେଳେ ଟ୍ରାଏଲଟା ଫାଇନାଲାଇଜ ହବ, ତାପରେ ଭ୍ୟାକ୍ସିନ ଷ୍ଟାର୍ଟ ହବ।
ତେବେ ଡକ୍ଟର ସମୀ ସଲିମ, ପୁରା ବ୍ୟବସ୍ଥାକୁ କେମିତି ପରିଚାଳନା କରାଯିବ, ଏଥିପାଇଁ ଗୋଟିଏ ଆଗୁଆ ମକଡ୍ରିଲ୍ କରାଯିବ ଏହି ଡ୍ରାଏ ରନ୍ ଦ୍ୱାରା, କିନ୍ତୁ ଲୋକଙ୍କର ସେତିକି ସହଯୋଗର ଆବଶ୍ୟକତା ରହିଛି କି ନାହିଁ?
ବର୍ତ୍ତମାନ ଦେଖନ୍ତୁ, ମକ୍ ଡ୍ରିଲ୍ ଲୋକଙ୍କର ସହଯୋଗ ଦରକାର ନାହିଁ। ମେନଲି ମକ୍ ଡ୍ରିଲ୍ ଟା ଗଭର୍ଣ୍ଣମେଣ୍ଟ କରିବେ, ପ୍ଲସ ଗଭର୍ଣ୍ଣମେଣ୍ଟ ଅଧିକାରୀ କରିବେ, ଯୋଉ ଅଧିକାରୀ ମାନେ ଦେବେ। ତେଣୁ ଯୋଉ ଆପଣ ପ୍ଲେନରେ ଆସିବ, ତାପରେ ଗାଡିରେ ଯିବ, ଟ୍ରକରେ ଯିବ, ତାପରେ ପହଞ୍ଚିବ ସାଇଟରେ। ତେଣୁ ଏଥିରେ ପବ୍ଲିକର ଏତେ ମାନେ କିଛି ନାହିଁ। ଯାହା କରିବେ ଆମେ ସରକାରୀ କର୍ମଚାରୀ, ଡକ୍ଟର, ହେଲ୍ଥ ୱାର୍କର, ତାଙ୍କରି ହେଲ୍ପ ବେଶୀ ନିଆହବ ଏଥିରେ। ବର୍ତ୍ତମାନ ପବ୍ଲିକ ତ ଯେତେବେଳେ ଆସିବ ଅରିଜିନାଲ ଭ୍ୟାକ୍ସିନ, ସେତେବେଳେ ପବ୍ଲିକ ଆସିବ ଫିଲ୍ଡକୁ। ବର୍ତ୍ତମାନ ଓନ୍ଲି ମାନେ କମ୍ପାନୀ ୱାର୍କର ଆଣ୍ଡ ହେଲ୍ଥ ୱାର୍କରଙ୍କ ରହିବ ବାସ୍।
ତେବେ ଆସାମ, ଗୁଜରାଟ, ପଞ୍ଜାବ, ଆନ୍ଧ୍ରରେ ଆଜି ଓ ଆସନ୍ତାକାଲି ଡ୍ରାଏ ରନ୍ କରାଯିବ। ଏହାପରେ ଓଡ଼ିଶାରେ କେବେ ପାଳି ପଡୁଛି ଏବଂ ଓଡ଼ିଶାର କେଉଁ ଅଞ୍ଚଳରେ ଡ୍ରାଏ ରନ୍ କରାଯିବ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି କି?
ନା, ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ପଡିନାହିଁ। ସେଠି ହେଲା ପରେ ଯେତେବେଳେ ଜଣା ପଡିବ ଯେ ହଁ, କିଛି ପ୍ରୋବ୍ଲେମ କୋଉଠି ହଉଛି କି ହଉନାହିଁ, ତାପରେ ଓଡିଶା ଗଭର୍ଣ୍ଣମେଣ୍ଟ ଷ୍ଟେପ ନେବ। ଇଏ ବି ନେଇଯିବ। ଆମ ମୁଖ୍ୟମନ୍ତ୍ରୀ ବଡ଼ି କ୍ୱିକ୍ ଷ୍ଟେପ ନିଅନ୍ତି। ଭାବୁଛି ଦିନେ 2 ଦିନ ଭିତରେ ଆମ ସିଏମ ବି ନେଇଯିବେ ଷ୍ଟେପ, କେମିତି ମକ୍ ଡ୍ରିଲ୍ କରାହବ। ତେଣୁ ଏଇଟା ଦେଲା ପରେ ଡିସାଇଡ କରାହବ ଆମର ଏଠି କେମିତି କରାହବ।
ତେବେ ଡକ୍ଟର ସମୀ ସଲିମ, ଏଥିପାଇଁ ଡାକ୍ତରମାନଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଛି କି, ଏହି ଡ୍ରାଏ ରନ୍ରେ କେଉଁମାନେ ସାମିଲ ରହିବେ?
ହଁ, ଦେଖନ୍ତୁ, ଆପଣ ଯୋଉ ଚାରିଟା ଷ୍ଟେଟରେ କରାହେଇଛି, ସେଠି ରାଉଣ୍ଡ ଆବାଉଟ 2600 ହେଲ୍ଥ ୱାର୍କର, ଡକ୍ଟରଙ୍କ ରାଉଣ୍ଡ ଅପ୍ କରାହେଇଛି। ଯୋଉଠି ଭ୍ୟାକ୍ସିନ ଦିଆହବ, ସେଇ ସ୍ପଟରେ ଜଣେ ଡକ୍ଟର ରହିବେ ଆଉ ତିନି ଜଣ ତାଙ୍କ ସହିତ ଆସୋସିଏଟ ୱାର୍କର ରହିବେ। ତେଣୁ ସେ ଟିମ୍ ବି ବର୍ତ୍ତମାନ ମକ୍ ଡ୍ରିଲରେ ସେଠି ରହିବେ, ଆଭେଲେବୁଲ ରହିବେ। ତେଣୁ ଡକ୍ଟର, ହେଲ୍ଥ ୱାର୍କର 2600 ଯୋଉ କରାହେଇଛି, ସେମାନେ ବି ସେଠି ଆଭେଲେବୁଲ ରହିବେ। ବର୍ତ୍ତମାନ ସେଇଆ ମୁଁ କହିଲି, ଡକ୍ଟର, ହେଲ୍ଥ ୱାର୍କର, ଯୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଡ୍ରାଇଭର, ଟ୍ରାନ୍ସପୋର୍ଟ, ଏମାନଙ୍କ ହିଁ ବର୍ତ୍ତମାନ ଅଛି ପ୍ଲେ। ତେଣୁ ଏଇମାନେ ସମସ୍ତେ ମହଜୁଦ ରହିବେ ବର୍ତ୍ତମାନ ମକ୍ ଡ୍ରିଲରେ। ଯେମିତି ଅରିଜିନାଲ ଦିଆହଉଛି ଭାବିକି ହିଁ ଏଇଟା ମକ୍ ଡ୍ରିଲଟା କରାହବ। ସମସ୍ତେ ଅରିଜିନାଲ ଲୋକ ଅରିଜିନାଲ ରହିବେ, କିନ୍ତୁ ଯୋଉ ଜିନିଷ ଯିବ, ସିଏ ଯିବ ଖାଲି ଯୋଉ ପାଣି ଡୁପ୍ଲିକେଟ କିମ୍ବା ଏଇଟା ଅରିଜିନାଲ ଯିବନି ଭ୍ୟାକ୍ସିନ।
ତେବେ ଟିକା ପୂର୍ବରୁ କେମିତି ସବୁ ବ୍ୟବସ୍ଥା କରାଯିବ ଏବଂ କେମିତି ଟିକା ଦିଆଯିବ, ତାର ଗୋଟିଏ ମକଡ୍ରିଲ୍ କରାଯିବ ଏହି ଡ୍ରାଏ ରନ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମୀ ସଲିମ, ଆପଣଙ୍କର ତମାମ।